ବୋଉ ବୁଟୁ ଭୂତ ବାବଦରେ ଆପଣ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ଲାଷ୍ଟ କମେଣ୍ଟରେ?
ମୁଁ ଅନୁରୋଧ କରିବି, ଆପଣ ଆସନ୍ତୁ। ପ୍ରଥମେ ଧନ୍ୟବାଦ ଜଣେଇବି, ଆମର ନାଇଟ୍ ଶୋଜ୍ ଆପଣମାନେ ହାଉସଫୁଲ୍ କରେଇଲେ। ଆଉ ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଆୱାରଲି ବେସିସ୍ରେ ଟ୍ରେଣ୍ଡିଂ ଅଛି, ଯେଉଁଟା ବହୁତ ଖୁସି ଖବର। କେବଳ ଆମ ସିନେମା ପାଇଁ ନୁହେଁ, ସବୁ ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ ଖବର ଏଇଟା। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ରଜ, ଆଉ ପ୍ରଥମ 2 ଦିନ ବହୁତ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଆହୁରି ଭଲ ପାଇବା ଦେବେ। ଆମ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
ଆଉ ଗୋଟେ ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଆପଣଙ୍କର, କାରଣ ନ ପଚାରିଲେ ମୋତେ ସେ ପିଲାଟି ବାରମ୍ବାର ଫୋନ୍ କରିବ। ମୁଁ ଫୋନ୍ ଉଠାଏ, ବାବୁସାନ ଫୋନ୍ ଉଠାନ୍ତିନି, ତେଣୁ ବାବୁସାନ ଓରିଡ୍ ନ ହେଇପାରନ୍ତି, କିନ୍ତୁ ମୁଁ ବହୁତ ଓରିଡ୍ ହେବି। ଆପଣଙ୍କର ଜଣେ ବହୁତ ଜବରଦସ୍ତ ଫ୍ୟାନ୍ ଅଛି ଯେମିତି, ରାଇଟ୍, ଅଜୁ। ଅଜୁ ବାରମ୍ବାର ମୋତେ ସକାଳୁ ଫୋନ୍ କରି କହୁଛି ଲଗାତାର ଭାବରେ 5 ଦିନ ହେଲାଣି ଯେ ବାବୁସାନଙ୍କୁ କାହିଁକି ଡାକୁନାହାନ୍ତି ଆପଣ? ମୁଁ କହିଲି ବାବୁସାନ ତ ଫୋନ୍ ଉଠାଉନାହାନ୍ତି, ସେଇଥିପାଇଁ ମୁଁ ଫୋନ୍ରେ ତାଙ୍କୁ ଡାକି ବି ପାରୁନି। ଯେ ଅଜୁ କହିଛନ୍ତି ଯେ ତାଙ୍କ ସହିତ କେବେ ଦେଖାହେବ, ଏବଂ ଅଜୁ ଆଉ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ।
ହଁ, ସେ ପଳେଇ ଆସେ, ସେ ସାଇକେଲରେ ପଳେଇ ଆସେ, ବହୁତ ବାଟ ପଳେଇ ଆସେ।
ହଁ, ସାତ ଶଙ୍ଖ ଭଳିଆ ଗୋଟେ ଗାଁରୁ, ମାନେ 50-60 କିଲୋମିଟର ଗାଁରୁ ସେ ସାଇକେଲରେ ଆପଣଙ୍କୁ ଦେଖା କରିବାକୁ ଚାହାନ୍ତି।
ଖାଲି ଅଜୁ ନାହିଁ, ଅଜୁ ବି ବହୁତ ଦେଖାହେବି, ଅଜୁ ସାଙ୍ଗେ ଦେଖାହେବି, ରାକା ସାଙ୍ଗେ ଦେଖାହେବି, ପପୁ, ସଞ୍ଜୁ, ଯେତେ ସବୁ ଅଛନ୍ତି, ଭଗୁ, ସମସ୍ତଙ୍କ ସାଙ୍ଗେ ଦେଖାହେବି। କଟକର ପିଲା, ପୁରୀ ପିଲା, ସମସ୍ତଙ୍କ ସାଙ୍ଗେ, ବ୍ରହ୍ମପୁର ପିଲା। ମୁଁ ସମ୍ବଲପୁର ବି ଯିବି, ଆଠଗଡ଼ ଯିବି।
ଆପଣଙ୍କୁ ଭଲ ଲାଗେନି ଯେ ଏତେ ଲୋକ ଆପଣଙ୍କୁ ଭଲ ପାଇବା, ଦେଖନ୍ତୁ ଆପଣ ନାଁ ବି ମନେ ରଖୁଛନ୍ତି ଏବଂ କେତେ ଅସଂଖ୍ୟ ଫ୍ୟାନ୍ ଆପଣଙ୍କର, କେତେ ଲୋକପ୍ରିୟତା, କେତେ ଭଲ ପାଇବା, ତା ସତ୍ତ୍ୱେ ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ପୁଅ ଫିଲ୍ମର ଅଭିନେତା ହଉ? ଆଉ କ'ଣ ଚାହାନ୍ତି ଗୋଟେ ମଣିଷ? କ'ଣ ଚାହେଁ ଗୋଟେ ମଣିଷ? ଲୋକପ୍ରିୟତା ଚାହେଁ ଗୋଟେ ମଣିଷ, ଭଲ ପାଇବା ଚାହେଁ, ତାର ପ୍ରତି ଶ୍ରଦ୍ଧା ଚାହେଁ, ବିଶ୍ୱାସ ଚାହେଁ, ଭରସା ଚାହେଁ। ଆଉ କ'ଣ ଚାହେଁ ଗୋଟେ ମଣିଷ?
ସିଏ ତା ଭାଗ୍ୟ ନେଇକି ଆସିଛି। ଦେଖନ୍ତୁ, ଯାହା ଭଗବାନ ଚାହିଁବେ ସେୟା ହେବ।
ବାବୁସାନ, ଲାଷ୍ଟ, ମୋତେ ଛାଡ଼ିବାକୁ ଇଚ୍ଛା ହେଉନି। ବେଳେବେଳେ ଲାଗେନି ଯେ ଏତେ ସବୁ ପାଇବା ପରେ ବେଳେବେଳେ ମଣିଷ ଅହଙ୍କାରୀ ହେଇଯାଏ, ବେଳେବେଳେ ଭାବେ ଯେ ମୁଁ ଟିକେ ମେଣ୍ଟେନ୍ କରିବି ଷ୍ଟାର କାଷ୍ଟ, ଷ୍ଟାରଡମ୍?
ଏଗୁଡ଼ା ଯାହା ମିଳିଛି ମୋର ନୁହେଁ। ଏଇଟା ବ୍ଲେସିଂ ବୋଲି ମୁଁ କହିଛି, ଭଗବାନ ଦେଇଛନ୍ତି। ଏଇଟା ସାଇତିକି ରଖିଲେ ହିଁ ରହିବ, ନହେଲେ ଛଡ଼େଇକି ନେଇଯିବେ ପୁଣି।
କିଏ ଛଡ଼େଇକି ନେଇଯିବ?
ଯିଏ ଦେଇଛି ସେ ଛଡ଼େଇକି ନେଇଯିବ। ଯଦି ଅହଙ୍କାର କରିବି କି ନମ୍ର ହେଇକି ନ ରହିବି, ଯେଉଁ ଆଶୀର୍ବାଦଟା ମିଳିଛି ଏଇଟା ନଇକି ରହିଲେ ମିଳେ। ଯଦି ଅହଙ୍କାର କରିବି, ଠିଆ ହେଇଯିବି ବେଶୀ, ତାହେଲେ ଛଡ଼େଇକି ନେଇଯିବେ।
ଯେ ବାବୁସାନ, ବେଳେବେଳେ ଲାଗେନି ଯେ ଯଦି ଆଜି ଆପଣ ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ଭଳିଆ ଷ୍ଟାରଙ୍କ ପୁଅ ବୋଲି ସିନା ଆଜି ଚୁଟକିରେ ସଫଳତା ଅନେକ କ୍ଷେତ୍ରରେ, ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଦକ୍ଷତା ଅଛି, ସାମର୍ଥ୍ୟ ଅଛି, ଏଥିରେ ମୋର କୌଣସି ପ୍ରକାର ପ୍ରଶ୍ନ ନାହିଁ, କିନ୍ତୁ ବେଳେବେଳେ ସହଜ ହୁଏନି ସେ ଯେଉଁ ସଫଳତାଟାକୁ ସାଉଁଟି ନେବା?
ସହଜ ହେଇଛି ମୋତେ, ବହୁତ ସହଜ ହେଇଛି। ଯେତିକି ସହଜ ହେଇଛି ମୋତେ ପାଇବା ପାଇଁ, ତାଠୁ ବେଶୀ କଷ୍ଟ ହେଇଛି ମୋତେ ଏଟାକୁ ରଖିବା ପାଇଁ।
ଆପଣଙ୍କୁ ପାଇବା ଏଥର ସହଜ ହେବ ବାବୁସାନ? ଫୋନ୍ କଲେ ଆପଣ ଉଠେଇବେ?
ନିଶ୍ଚୟ ଉଠେଇବି।
ଏ ଭରସା ଆଉ କମିଟମେଣ୍ଟ ଆପଣ ଦେଉଛନ୍ତି?
ନିଶ୍ଚୟ, ନିଶ୍ଚୟ।
Okay, thank you very much.
କାହିଁକି ନା ଆପଣ ପବ୍ଲିକଲି ଏ ଯେଉଁ ଜିନିଷଟି କହିଦେଲେ, ବର୍ତ୍ତମାନ ମୁଁ ବାଧ୍ୟ ଉଠେଇବା ପାଇଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବାବୁସାନ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ରଜର, ଏବଂ ଆପଣଙ୍କ ଫିଲ୍ମ ଯେମିତି ବକ୍ସ ଅଫିସରେ ସୁପର ଡୁପର ହିଟ୍ ହେଉଛି, ଆଶା କରୁଛୁ ଯେ ଆପଣ ପୁରା ପଇସା ପାଆନ୍ତୁ ଏବଂ ଆପଣଙ୍କ ଘରେ ରଖନ୍ତୁ, କିନ୍ତୁ ବେଳେବେଳେ ସୁଯୋଗ ବି ଦିଅନ୍ତୁ ଅନ୍ୟମାନଙ୍କୁ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ କରିବାକୁ, ନହେଲେ ଅନ୍ୟମାନଙ୍କର ବି ଅଭିଯୋଗ ରହିଯିବ ଯେ ବାବୁସାନ ନିଜ ପ୍ରଡକ୍ସନ୍ ହାଉସ୍ କରୁଛନ୍ତି ଏବଂ ନିଜେ ହିଁ ଅଭିନୟ କରିଦେଉଛନ୍ତି, ମାଆଙ୍କୁ ନେଇଯାଉଛନ୍ତି ଏବଂ ପ୍ରଡ୍ୟୁସରଙ୍କୁ ନେଇଯାଉଛନ୍ତି। ଏ ଅଭିଯୋଗଟି ବି ରହିବ। ଆମେ ଆଶା କରୁଛୁ ଆପଣଙ୍କର ଏମିତି ବଲିଉଡ଼ରେ ଆହୁରି ସଫଳତା ଆପଣଙ୍କୁ ମିଳୁ ଏବଂ ଆପଣଙ୍କ ଅଭିଯାନ ଆଗକୁ ଆହୁରି ସଫଳତା ପାଉ ଏବଂ ଆପଣ ପୁଣି ଥରେ ଆକାଶ ଛୁଅନ୍ତୁ ସଫଳତାର। ବହୁତ ବହୁତ ଧନ୍ୟବାଦ ବାବୁସାନ, ଏତେ ସମୟ ଧରି ଆଲୋଚନା କରିଥିବେ। Thank you very much. ତ ସମୟ ସରିଯାଇଛି। ବାବୁସାନଙ୍କ ସହିତ ଆମେ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ ଏବଂ ବୋଉ ବୁଟୁ ଭୂତ ଜବରଦସ୍ତ ହିଟ୍ ହେଉଛି। ଆସନ୍ତା ସମୟରେ ମଧ୍ୟ ଲୋକେ ଆହୁରି ଦେଖିବେ, ଭଲ ପାଇବେ, କାରଣ ଏ ବୋଉ ବୁଟୁ ଭୂତ ଏକ ୟୁନିକ୍ ସିନେମା ବୋଲି ବାବୁସାନଙ୍କ ଦାବି ଏବଂ ବକ୍ସ ଅଫିସରେ ଜବରଦସ୍ତ ହିଟ୍ ହେଉ, ଏ ଆଶା ମଧ୍ୟ ଆମର ରହୁଛି।